ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 10 ପର୍ବ 6 ପଦ। ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତେ। ଯେତେବେଳେ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟର ସୃଷ୍ଟି କଲେ, ସେ ସେମାନଙ୍କୁ ଆଶୀର୍ବାଦ କଲେ। ତୁମ୍ଭେମାନେ ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ସମସ୍ତ ପ୍ରକାର ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ଏହା କହି ସେମାନଙ୍କୁ ଆଶୀର୍ବାଦ କଲେ। ସଦାପ୍ରଭୁ ସବୁବେଳେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଇଚ୍ଛୁକ ଅଟନ୍ତି। ଯେତେବେଳେ ସଦାପ୍ରଭୁ ଅବ୍ରାହମକୁ ଆହ୍ୱାନ କଲେ, ଆଦିପୁସ୍ତକ 12 ଅଧ୍ୟାୟରେ ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ତ୍ୱ କରିବା, ତୁମ୍ଭେ ଆଶୀର୍ବାଦର ଆକାର ହେବ। ହେଲେ ଏହି ବିଷୟକୁ ଆମେ ମନେ ରଖିବାର ଅଛି ଯେ ସଦାପ୍ରଭୁ ସବୁବେଳେ ଆମମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ଆଶୀର୍ବାଦ ବୋଲି କହିଲେ ଆମେ କ'ଣ ଭାବୁଛୁ? ବହୁତ ପଇସା ଟଙ୍କା ରଖିଥିବା, ସୁନା ରୂପା, ବଡ଼ ଘର, କାର୍ ଏସବୁ ଥିଲେ ଆଶୀର୍ବାଦ ବୋଲି ଆମେ ଭାବୁଛୁ। କିନ୍ତୁ ଆଶୀର୍ବାଦ ହେଉଛି ସଶକ୍ତିକରଣ, ଯାହା ଈଶ୍ୱରଙ୍କ ଠାରୁ ଆସିଥାଏ। ଆଶୀର୍ବାଦ ହେଉଛି ଏମ୍ପାୱାରମେଣ୍ଟ, ସଶକ୍ତିକରଣ। ଧନ ସମ୍ପତ୍ତି, ପଇସା ଟଙ୍କା, ସୁନା ରୂପା ଏସବୁ ଆଶୀର୍ବାଦ ନାହିଁ। କିନ୍ତୁ ଯଦି ଜଣଙ୍କ ଉପରେ ଆଶୀର୍ବାଦ ଥାଏ, ହେଲେ ଏହି ସବୁ ବିଷୟ ମଧ୍ୟ ସେ ପାଇପାରିବେ। ପ୍ରଭୁଙ୍କ ବାକ୍ୟ କହେ, ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତେ। ହେଲେ ଧାର୍ମିକ କିଏ? କାହାର ମସ୍ତକରେ ଆଶୀର୍ବାଦ ବର୍ତ୍ତେ? ଧାର୍ମିକ ବୋଲି କହିଲେ ସାଙ୍ଗେ ସାଙ୍ଗେ ଆମ ମନରେ କ'ଣ ଆସିଛି? ଯିଏ ଉତ୍ତମ ରୂପେ ବ୍ୟବହାର କରେ, ଯାହାର କିଛି ଭୁଲ ତ୍ରୁଟି ନଥାଏ, ଭଲ କରି ପ୍ରାର୍ଥନା କରେ, ବାଇବଲ ପଢ଼େ, ଏହିପରି ଲୋକ ଧାର୍ମିକ ବୋଲି ଆମେ ଭାବୁଛୁ। ହେଲେ ଈଶ୍ୱରଙ୍କ ବାକ୍ୟ କହେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ସେମାନେ ଧାର୍ମିକ ଲୋକ। ହେଲେ ଏହି ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା। ଏହି ଧାର୍ମିକତା ଆମର କର୍ମ ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ଆମ୍ଭେ ଏହାକୁ ରୋଜଗାର କରିପାରିବୁ ନାହିଁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦରେ ଏପରି ଲେଖା ହେଇଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ହେଲେ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତା ସ୍ୱରୂପ ହୋଇଛୁ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପାପ ନଥିଲା, କିନ୍ତୁ ସଦାପ୍ରଭୁ ତାଙ୍କୁ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଧାର୍ମିକ ହୋଇଛୁ। ହେଲେ ଏହି ବିଷୟକୁ ଆମେ ଆଜି ବିଶ୍ୱାସ କରିବା, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମ୍ଭେମାନେ ଧାର୍ମିକ ହୋଇଛୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତ୍ରାଣକର୍ତ୍ତା ରୂପେ ତାଙ୍କୁ ଗ୍ରହଣ କରିଛନ୍ତି, ହେଲେ ଆପଣ ଧାର୍ମିକ। ଆପଣଙ୍କ ମସ୍ତକରେ ଆଶୀର୍ବାଦ ବର୍ତ୍ତେ। ଯେଉଁ ଧାର୍ମିକତା ଆମମାନଙ୍କୁ ଦିଆହୋଇଛି, ସେହି ବିଷୟରେ ଆମେ ଏତେ ଧ୍ୟାନ ଦେଇନାହୁଁ। ହେଲେ ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା ଦେଇଛନ୍ତି। ଆମ୍ଭମାନଙ୍କର କ୍ରିୟାକର୍ମ ଚାଲିଚଳନ ଦ୍ୱାରା ଏହା ଆମେମାନେ ପାଇନାହୁଁ, କେବଳ ଯୀଶୁଖ୍ରୀଷ୍ଟଙ୍କର ବଳି ଦ୍ୱାରା ଆମେମାନେ ପାଇଛୁ। ଆଜି ଆପଣ ଓ ମୁଁ ଧାର୍ମିକ ହୋଇଛୁ। ହେଲେ ଆମମାନଙ୍କ ମନରେ ମୁଁ ଜଣେ ଧାର୍ମିକ, ଈଶ୍ୱରଙ୍କ ଦତ୍ତ ଧାର୍ମିକତା ମୋ ପ୍ରତି ଅଛି ବୋଲି ଆମେ ବିଶ୍ୱାସ କରିବାର ଅଛି। ଯଦି ତାହାକୁ ଆମେ ବିଶ୍ୱାସ କରିବା, ହେଲେ ଆମେ କହିହେବ ମୋ ମସ୍ତକରେ ଈଶ୍ୱରଙ୍କର ଆଶୀର୍ବାଦ ବର୍ତ୍ତେ। ହେଲେ ଆମେ ଆଶୀର୍ବାଦ ପାଇବା ପାଇଁ ଆଉ କିଛି କରିବାକୁ ଦରକାର ନାହିଁ। ଅଲରେଡ଼ି ଆମମାନଙ୍କୁ ସେ ଆଶୀର୍ବାଦ କରିଛନ୍ତି। ଯେଉଁଦିନ ଆମମାନଙ୍କୁ ଧାର୍ମିକ କଲେ, ସେଇଦିନ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆମେ ଏହାକୁ ଆକ୍ନଲେଜ କରିବାକୁ ପଡ଼ିବ, ଆମକୁ ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଜଣେ ଧାର୍ମିକ, ମୋ ମସ୍ତକରେ ଆଶୀର୍ବାଦ ବର୍ତ୍ତେ। ସଦାପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି ଆମେ ବିଶ୍ୱାସ କରିବା। ଯୀଶୁ ଖ୍ରୀଷ୍ଟଙ୍କର ଯେତେ ଆଶୀର୍ବାଦ ଅଛି, ସେହି ଆଶୀର୍ବାଦର ଅଂଶୀ ହୋଇଛୁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିବା। ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ହୋଇଛୁ, ଧାର୍ମିକ ହୋଇଛୁ। ସେହି ଧାର୍ମିକତାର ବସ୍ତ୍ର ଆମମାନଙ୍କୁ ଦିଆହେଇଛି। ସେଥିପାଇଁ ଆମେ ଏବେ ପ୍ରଭୁଙ୍କର ଅନ୍ୱେଷଣ କରୁଛୁ, ପ୍ରାର୍ଥନା କରୁଛୁ, ବାଇବଲ ପଢ଼ୁଛୁ, ଉପବାସ କରୁଛୁ। ଏହିସବୁ କରିବା ଦ୍ୱାରା ମୁଁ ଧାର୍ମିକ ହୋଇନାହୁଁ। ମୁଁ ଧାର୍ମିକ ହୋଇଥିବାରୁ ଏହିସବୁ ବିଷୟକୁ ମୁଁ କରୁଛି। ଏହି ସତ୍ୟକୁ ଆମେ ଆଜି ବୁଝିବା। ଆପଣଙ୍କ ମସ୍ତକରେ ଆଶୀର୍ବାଦ ଅଛି, ଏହା ଆପଣ ବିଶ୍ୱାସ କରନ୍ତୁ ଆଉ ସ୍ୱୀକାର କରନ୍ତୁ। ଆପଣ ସାଧାରଣ ଲୋକ ନୁହନ୍ତି। ସଦାପ୍ରଭୁଙ୍କର ଧାର୍ମିକତା, ତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଅଛି। ହେଲେ ଆପଣ ଭଲ ଲୋକ, ଆପଣ ଉତ୍ତମ ଲୋକ ବୋଲି ମୁଁ କହୁନାହିଁ। ଉତ୍ତମ ଈଶ୍ୱରଙ୍କର ଧାର୍ମିକତା ଆପଣ ପାଇଛନ୍ତି। ଆଜି ଆପଣଙ୍କ ଜୀବନରେ ଯେଉଁ ବିଷୟରେ, ଯେଉଁ କ୍ଷେତ୍ରରେ ଆଶୀର୍ବାଦ ପାଇନାହାନ୍ତି, ଆଶୀର୍ବାଦ ପାଇବା କଷ୍ଟକର ହୁଏ, ହେଲେ ଏହି ପଦକୁ ଆପଣ ବାରମ୍ବାର ସ୍ୱୀକାର କରନ୍ତୁ। ମୁଁ ଈଶ୍ୱରଙ୍କର ଜଣେ ଧାର୍ମିକ, ମୋ ମସ୍ତକରେ ଆଶୀର୍ବାଦ ଅଛି ବୋଲି ଆପଣ କହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟରେ, ଆପଣଙ୍କ ପରିବାରରେ, ପିଲାମାନଙ୍କ ଜୀବନରେ, ଆପଣଙ୍କ ଆର୍ଥିକ ପରିସ୍ଥିତିରେ, ଆପଣଙ୍କର ଚାକିରିରେ, ଯେକୌଣସି ବିଷୟରେ ଆଶୀର୍ବାଦ ନାହିଁ ବୋଲି ଆପଣ ଭାବୁଛନ୍ତି, ହେଲେ ସେହି ବିଷୟ ପାଇଁ ଆପଣ କହନ୍ତୁ, ମୋ ମସ୍ତକରେ ଆଶୀର୍ବାଦ ଅଛି, ସଦାପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି ବୋଲି ଆପଣ ବିଶ୍ୱାସ କରି ଏହି ପଦକୁ ସ୍ୱୀକାର କରନ୍ତୁ। ହେଲେ ସେହି କ୍ଷେତ୍ରରେ, ସେହି ଏରିଆରେ ଆପଣଙ୍କ ମସ୍ତକରେ ଯେଉଁ ଆଶୀର୍ବାଦ ଅଛି ତାହା ପ୍ରକାଶ ପାଇବ, ଆପଣ ତାହା ଦେଖିପାରିବେ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धर्मी पर बहुत से आशीर्वाद होते हैं। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।